ହଁ। Hello student, I am your biology educator Saurabh. Welcome to Competitor Choice. ଏ ଭିଡ଼ିଓରେ ଆମେ 2020ର OUAT entrance ଏକ୍ଜାମର ବାୟୋଲୋଜି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ 68 ନମ୍ବର୍ସ କ୍ୱେଶ୍ଚିନ୍ ଅଛି ବାୟୋଲୋଜିରେ, ସେଥିରୁ ଆମେ ଫାର୍ଷ୍ଟ 22 କ୍ୱେଶ୍ଚିନ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। So let's start. ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? The food made from genetically modified crop required to pass human testing because जो क्रॉप ଆମେ ଖାଉଛୁ ସବୁ କିଛି ୱାଇଲ୍ଡ ଭେରାଇଟିଜ୍ ନାହିଁ, କିଛି କିଛି ଜେନେଟିକାଲି ମୋଡିଫାଏଡ୍ ହେଇଛି for better yielding, better disease resistance, ଯାହା ବି ହେଇକି ଜେନେଟିକାଲି ମୋଡିଫାଏ କରାହେଇଛି, ସେ ସବୁକୁ ଫାର୍ଷ୍ଟ ଟ୍ରାଏଲ୍ କରାଯାଏ, ଟେଷ୍ଟିଂ କରିକି ଦେନ୍ ହ୍ୟୁମାନ୍ ପାଖକୁ ପଠାଯାଏ, ଡାଇରେକ୍ଟଲି ଆମ ୟୁଜ୍ ପାଇଁ ପଠାଯାଏନି। ଫର୍ why କାହିଁକି ଏମିତି କରାଯାଏ? ଦେଖ ଅପସନ୍ କ'ଣ ଦେଲା, they may cause allergies, they may alter gene, they may cause mutation and release toxins, or all of these. Exactly ପିଲେ, ଲାଷ୍ଟ ଅପସନଟା ଯେଉଁ ଅଲ୍ ଅଫ୍ this ହେବ, ଏଇଟା ହେଲା ଆମର କରେକ୍ଟ ଅପସନ୍ ହେବ। କାହିଁକି ନା ସବୁ କିଛି ମେ ବି ସେଟା ଆଲର୍ଜି କଜ୍ କରିପାରେ, ମେ ବି ଅଲ୍ଟର କରିପାରେ, ଆମ ଜିନ୍ରେ କିଛି ଜିନ୍ରେ ଚେଞ୍ଜେସ୍ କରିପାରେ, ମ୍ୟୁଟେସନ୍ କରିପାରେ। ଦେ ମେ କଜ୍ ମ୍ୟୁଟେସନ୍, ଯେଉଁଟାକି ଜିନ୍ ଚେଞ୍ଜେସ୍ କଲା ଯୋଗୁଁ ମ୍ୟୁଟେସନ୍ ହେବ, କିମ୍ବା ଆମ ବଡ଼ିରେ ମ୍ୟୁଟେସନ୍ ଯୋଗୁଁ ଯଦି କିଛି ଟକ୍ସିନ୍ ରିଲିଜ୍ ହେଲା ଆମ ବଡି ପାଇଁ ସେଟା ହାର୍ମଫୁଲ୍। ବୁଝିହେଲା କି ନାହିଁ ପିଲେ? ଓକେ, ତ ଆମ କରେକ୍ଟ ଅପସନ୍ କ'ଣ ହେଲା? ସବୁଗୁଡ଼ା, all of this. Okay, next questions. Aquatic reptiles are ammonotelic, ureotelic, ureotelic in water, ureotelic over land. ତ ସିମ୍ପଲି କ'ଣ ଏଟା aquatic reptiles are directly ମନେ ରଖ ପିଲେ, not water, not land, ସେମିତି କିଛି ନାହିଁ, ଡାଇରେକ୍ଟଲି ୟୁରିଓଟେଲିକ୍, ସେମାନେ ଡାଇରେକ୍ଟଲି ୟୁରିଓଟେଲିକ୍ ଥାନ୍ତି। ଓକେ ପିଲେ, ଆକ୍ୱାଟିକ୍ ରେପ୍ଟାଇଲ୍ସ ଯେଉଁମାନେ ପାଣିରେ ରହୁଛନ୍ତି ରେପ୍ଟାଇଲ୍ସ ମାନେ, ସେମାନେ କ୍ଲିୟରଲି ୟୁରିଓଟେଲିକ୍। କ୍ଲିୟର ପିଲେ? Okay. Function of iris is to, ଆଇର ଯେଉଁ ଗୋଟେ ପାର୍ଟ ଅଛି iris, what is the function of that iris? ଦେଖ କ'ଣ ଦେଲା, move lenses forward and backward, ଆଇର ଯେଉଁ ଲେନ୍ସ ଅଛି ତାକୁ ମୁଭ୍ ଫରୱାର୍ଡ ବ୍ୟାକୱାର୍ଡ ମୁଭ୍ କରାଉଛି, bring about movement of eyelids, alter the size of the pupils, reflect light rays. ୟା ଭିତରୁ କୋଉଟା ସେ କହିଲା? ଡାଇରେକ୍ଟ ମନେ ରଖ ପିଲେ, ଏଟା alter the size of the pupil, ପ୍ୟୁପିଲର ସାଇଜ୍କୁ ମୁଭ୍ କରିକି କ'ଣ କରିବ ସେ, ଯେତିକି ଲାଇଟ୍ ଆମେ ଆବଜର୍ଭ କରୁଛୁ କିମ୍ବା ଆକ୍ସେପ୍ଟ କରୁଛି ଆମ ଆଇ, ସେଇ ହିସାବରେ ଆଖିକୁ ଆଡ଼ଜଷ୍ଟ କରିବ। ଅଧିକା ଲାଇଟ୍ ହେଲେ ତ ଆଖି ସ୍କୁଇଜ୍ ହେଇଯିବ, ଯେମିତିକି ଅଳ୍ପ ଲାଇଟ୍ ସେଟା ଯେତିକି ଦରକାର ସେତିକି ଲାଇଟ୍ ଆମ ଯେମିତି ଆଖି ରିସିଭ୍ କରିବ, ହାଇ ଲାଇଟ୍ ହଉ କିମ୍ବା ଲୋ ଲାଇଟ୍ ହଉ, ଆଖିକୁ ଯେତିକି ଦରକାର ସେଇ ହିସାବରେ ସେ ଆଖିକୁ ଆଡ଼ଜଷ୍ଟ କରାଇବ। କାହାକୁ ଆଡ଼ଜଷ୍ଟ କରିବ? ପ୍ୟୁପିଲକୁ ଆଡ଼ଜଷ୍ଟ କରିବ, ଯାହାଫଳରେ କି ଲେନ୍ସ ପାଖରେ ଯେଉଁ ଲାଇଟ୍ଟା ପହଞ୍ଚିବ ସେଟା ସଫିସିଏଣ୍ଟ ଆମାଉଣ୍ଟର ଲାଇଟ୍ଟା ପହଞ୍ଚିବ, ଯେତିକି ଦରକାର ନିଡେଡ୍ ଆମାଉଣ୍ଟର ଲାଇଟ୍ ପହଞ୍ଚିବ। That is the function of iris. Okay, next question. The aquatic fern which is an excellent biofertilizer is, ଗୋଟେ ଆକ୍ୱାଟିକ୍ ଫେମ୍ କଥା କହୁଛି ଯୋଉଟା କି ଏବେ ବାୟୋଫର୍ଟିଲାଇଜର ଯେଉଁ ହିସାବରେ ୟୁଜ୍ କରାହେଉଛି, ବାୟୋଫର୍ଟିଲାଇଜର୍ସ ହିସାବରେ ଏବେ କଲ୍ଟିଭେସନରେ ୟୁଜ୍ କରାହେଉଛି, ୟା ଭିତରୁ କୋଉଟା କ'ଣ କ'ଣ ଦେଇଛି ଦେଖ, ଆଜୋଲା, ପେଟ୍ରିଡିୟମ୍, ସାଲଭିନିଆ, ମାର୍ସିଲିଆ। ମନେ ରଖ ପିଲା, ଏଟା ଡାଇରେକ୍ଟଲି ଆଜୋଲା। ଆଜୋଲା ଚାଷ ପ୍ରାୟ କରାଯାଉଛି, ବାୟୋଫର୍ଟିଲାଇଜର୍ସ ହିସାବରେ ୟୁଜ୍ କରାଯାଉଛି ଆଜିକାଲି। ଯେତିକି ବି କଲ୍ଟିଭେସନ୍ କରାହେଉଛି ଯେଉଁଥିରେ କି କେମିକାଲ କିଛି ୟୁଜ୍ କରାହେଉନି, ଯେଉଁ ରାସାୟନିକ ସାର ଯେଉଁଟା ଆମେ କହୁଛେ, କେମିକାଲ ଫର୍ଟିଲାଇଜର୍ସ ନ ୟୁଜ୍ କରିକି ବାୟୋ ଫର୍ଟିଲାଇଜର୍ସ ୟୁଜ୍ କରିକି ଯେଉଁ ଇଏ କରାହେଉଛି, ସେଇ ୱେରେ ଆଜୋଲାକୁ ବେସିକାଲି ୟୁଜ୍ କରାଯାଏ, ଆଜ୍ ଏ ବାୟୋ ଫର୍ଟିଲାଇଜର୍ସ ୟୁଜ୍ କରାଯାଏ। Okay, next question. In a standard ECG, which one of the following alphabet is the correct representation of the respective activity of the human heart? Human heart ର जो ECG କରାଯାଏ, ଇଲେକ୍ଟ୍ରୋକାର୍ଡିଓଗ୍ରାମ जो टेस्ट କରାଯାଏ, ସେଥିରେ ଡିଫରେଣ୍ଟ ଟାଇପ୍ ଅଫ୍ ୱେଭ୍ ଆସେ, R, S, T, P। ତ ବେସିକାଲି କୋଉଟା represent activity of the human heart, basically କୋଉ ୱେଭ୍ଟା, ୱେଭ୍ ହିସାବରେ ତାଙ୍କର ସବୁ ନାଁ ଦିଆଯାଇଥାଏ ପିଲେ। ତ ଏଇଟା ଡାଇରେକ୍ଟଲି ମନେ ରଖ, P, depolarization of the atria, ଆଟ୍ରିଆର ଡିପୋଲାରାଇଜେସନ ଯୋଉଟା କି ପି ଟା ଡେସ୍କ୍ରାଇବ୍ କରେ, ସେଇଟା ହିଁ ଆକ୍ଟିଭିଟି ଅଫ୍ the human ବିଷୟରେ ଡେସ୍କ୍ରାଇବ୍ କରେ। ଓକେ ପିଲେ, ଓକେ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Total number of bones in the hind limb of man is, hind limb ରେ ଆମର ବୋନ୍ କେତେଟା ପ୍ରେଜେଣ୍ଟ ଅଛି, ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ହାଇଣ୍ଡ ଲିମ୍ବ ରେ total 30 numbers of bone present ଅଛି। କେତେ ପିଲେ? 30। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। The worst environmental hazard were created by accident in nuclear power plant and MIC gas tragedy respectively in କୋଉଠି କୋଉଠି ହେଇଥିଲା? ଏଇଟା ଦିଟା ଅଛି ପିଲେ, ଦିଟା ଇଏ ଅଛି, ଏନଭାୟରମେଣ୍ଟାଲ ହାଜାର୍ଡ ଦିଟା ଅଛି। କ'ଣ? ଫାର୍ଷ୍ଟ ହେଲା accident in nuclear power plant and MIC gas tragedy କୋଉଠି କୋଉଠି ହେଇଥିଲା ଏଇଟା ପଚାରିଛି। ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ଏଇ ଯେଉଁ accident in nuclear power ପ୍ଲାଣ୍ଟଟା ହେଇଥିଲା ନା, ୟୁକ୍ରେନରେ ହେଇଥିଲା 1986ରେ। ଆଉ ଯେଉଁ ଗ୍ୟାସ୍ ଟ୍ରାଜେଡି ହେଇଥିଲା, MIC gas tragedy, ସେଇଟା ଭୋପାଳରେ ହେଇଥିଲା 1984ରେ। ଏଇଟା ଡାଇରେକ୍ଟଲି ମନେ ରଖିବ ପିଲେ, ମସିହା ସହିତ ପ୍ଲେସ୍ର। Ukraine in 1986 power plant, nuclear power plant accident, MIC gas tragedy ହେଇଥିଲା ଭୋପାଳରେ in 1984. Clear? Okay, next question. Meiosis to perform ମେଓସିସ୍ ଟୁରେ କ'ଣ ଫଙ୍କସନ୍ ହୁଏ ଦେଖିଦିଅ ଫଙ୍କସନ୍ ଗୁଡ଼ା। Separation of sex chromosome, synthesis of DNA and centrosome, separation of the homologous chromosome, separation of the chromatids. Meiosis two simply mitosis ଭଳିଆ କାମ କରେ। ମାଇଟୋସିସ୍ରେ କ'ଣ ହୁଏ ନା କ୍ରୋମାଟିଡ୍ ମାନଙ୍କର ସେପାରେସନ୍ ହୁଏ। ତ ଆମର କରେକ୍ଟ ଅପସନ୍ କୋଉଟା ହେଇଯିବ? Separation of the chromatids. Okay, next questions. Sequence of which of the following is used to known the phylogeny? Phylogeny ଯେତେବେଳେ ଷ୍ଟଡି କରାଯାଏ, ମାନେ ପ୍ରିଭିୟସଲି ଆମ ଆନସିଷ୍ଟର କିଏ ଅଛନ୍ତି ସେମାନଙ୍କ ସହିତ ଆମର ରିଲେସନଟାକୁ ଯେତେବେଳେ ଷ୍ଟଡି କରାଯାଏ, ବେସିକାଲି କେଉଁ ଜିନିଷଟାକୁ ଦେଖିକି କାହାକୁ ଷ୍ଟଡି କରାଯାଏ? mRNA, rRNA, tRNA, dRNA। ମନେ ରଖ ଏଇଟା ଡାଇରେକ୍ଟଲି ପିଲେ, ସେତେବେଳେ ଆର୍ଆର୍ଏନ୍ଏକୁ ଇଏ କରାଯାଏ, ଡିଏନ୍ଏ ନାହିଁ, ଏମ୍ଆର୍ଏନ୍ଏ ଟିଆର୍ଏନ୍ଏ କୁ ଛାଡ଼ିକି ଆର୍ଆର୍ଏନ୍ଏକୁ ବେସିକାଲି ଷ୍ଟଡି କରାଯାଏ। Okay, next question. During which state in the complete oxidation of the glucose are the greatest number of ATP molecules formed from the ADP? ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ଗ୍ଲୁକୋଜରୁ ଯେଉଁ ATP formation ହେଉଛି, ଏନର୍ଜି ପ୍ରଡକ୍ସନ୍ ହେଉଛି ରେସ୍ପିରେସନର ଡିଫରେଣ୍ଟ ପ୍ରୋସେସରେ କ'ଣ କ'ଣ ଅଛି? ଗ୍ଲାଇକୋଲାଇସିସ୍ ଅଛି, ଗୋଟେ ଇଣ୍ଟରମିଡ଼ିଏଟ୍ ପ୍ରୋସେସ୍ ଅଛି ଯେଉଁଟାକି ଏଇଟା conversion of pyruvic acid to acetyl coenzyme A intermediate ଷ୍ଟେପ୍ଟା, ଦେନ୍ ଆସିଲା କ୍ରେବ୍ ସାଇକେଲ, ଦେନ୍ ଆସିଲା ଯେଉଁଟା electron transport chain, ETC, electron transport chain, ଚାରିଟା ଫେଜ୍ ରହିଲା। ଡାଇରେକ୍ଟଲି ଏଇଟା ମନେ ରଖିଥିଲେ ସବୁଠୁ highest amount of energy production ହୁଏ ETC ରେ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍, ଯେଉଁଟାକି ଲାଷ୍ଟ ପ୍ରୋସେସ୍ ଅଫ୍ ରେସ୍ପିରେସନ୍, ଯେଉଁଥିରେ କି ATP high ଆମାଉଣ୍ଟର ପ୍ରଡକ୍ସନ୍ ହୁଏ। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଯିବ? D, electron transport chain. Clear ପିଲେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। Darwin finches provide an excellent evidence in favor of evolution. This evidence comes from the field of କୋଉଠୁ ଆସିଛି? Darwin, evolution, father of evolution Darwin. ତ ଡାରୱିନଙ୍କର ଯେଉଁ ଯେତିକି ବି ଷ୍ଟଡି ଥିଲା ସେ କାହା ଉପରେ ବେସିକାଲି ଷ୍ଟଡି କରିଥିଲେ? ଫିଞ୍ଚେସ୍, ଗୋଟେ ବାର୍ଡ। ତାଙ୍କ ପାଖରେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଭେରାଇଟିଜ୍ ଦେଖାଇଥିଲା according to their change in location. ପୁରାଟା କନସେପ୍ଟଟା ଅଛି। ତ ଏଇ ଯେଉଁ ଡାରୱିନ୍, ସେଟାକୁ କ'ଣ କୁହାଯାଏ? ସେଇ ଫିଞ୍ଚେସ୍ ମାନଙ୍କୁ ଡାରୱିନ୍ ଫିଞ୍ଚେସ୍ କୁହାଯାଏ। ସେ ତା ଉପରେ ଯେଉଁ ଷ୍ଟଡି କରିଥିଲେ, ଯେଉଁ ବି ଏଭିଡେନ୍ସେସ୍ ପ୍ରୋଭାଇଡ୍ କଲା କି ଇଭଲ୍ୟୁସନ୍ ବିଷୟରେ, ତ evidences comes from field of କୋଉ ହିସାବରେ, କୋଉ ଫିଲ୍ଡକୁ ନେଇକି ସେମାନେ ଷ୍ଟଡି କରିଥିଲେ, କୋଉ ହିସାବରେ ସେମାନଙ୍କୁ ସେପାରେଟ୍ କରାଯାଇଥିଲା। ବେସିକାଲି ମନେ ରଖ ଏଇଟା ଡାଇରେକ୍ଟଲି, ତାଙ୍କ ଜିଓଗ୍ରାଫିକାଲ ଚେଞ୍ଜେସ୍, ଏରିଆ ଚେଞ୍ଜେସ୍ ହିସାବରେ ସେମାନଙ୍କ ପାଖରେ ଡିଫରେଣ୍ଟ ଇଭଲ୍ୟୁସନାରୀ ଚେଞ୍ଜେସ୍ ଦେଖାଯାଇଥିଲା। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଯିବ? ବାୟୋ ଜିଓଗ୍ରାଫି, ଜିଓଗ୍ରାଫିକାଲ ଚେଞ୍ଜେସ୍ ହିସାବରେ ତାଙ୍କ ପାଖରେ ଯେଉଁ ଇଭଲ୍ୟୁସନାରୀ ଚେଞ୍ଜେସ୍ ଦେଖାଯାଇଥିଲା ସେଇଟା ଉପରେ ହିଁ ସେ ଷ୍ଟଡି କରିକି ଗୋଟେ ବେଷ୍ଟ ଇଭଲ୍ୟୁସନାରୀ ଏଭିଡେନ୍ସେସ୍ ପ୍ରୋଭାଇଡ୍ କରିଥିଲା। କିଏ? ଡାରୱିନ୍ ଫିଞ୍ଚେସ୍। ଡାରୱିନ୍ ଷ୍ଟଡି କରିଥିଲେ ଯେଉଁ ଡାରୱିନ୍ ଫିଞ୍ଚେସ୍ ମାନଙ୍କ ଉପରେ। ଓକେ ପିଲେ, okay. Movement of auxin is, auxin ଯେଉଁ ପ୍ଲାଣ୍ଟ ହରମୋନ୍ ଗୋଟେ ଅଛି, ଅକ୍ସିନ୍ର ଟ୍ରିଟମେଣ୍ଟ ଯୋଗୁଁ ଯେଉଁ ଟାଇପ୍ର ମୁଭମେଣ୍ଟ ହୁଏ କିମ୍ବା ପ୍ଲାଣ୍ଟ ବଡି ଭିତରେ ଯେଉଁ ଅକ୍ସିନ୍ର ସିକ୍ରେସନ୍ ହେଉଛି ତାର ମୁଭମେଣ୍ଟଟା କେଉଁ ଟାଇପ୍ର ହେଇଥାଏ ବେସିକାଲି। ମନେ ରଖ ଏଇଟା ପିଲେ, ସେଣ୍ଟ୍ରିପେଟାଲ, ବେସିପେଟାଲ, ଆକ୍ରୋପେଟାଲ ଆଉ ବୋଥ୍ ବି ଆଣ୍ଡ ସି ମାନେ ବେସିପେଟାଲ, ଆକ୍ରୋପେଟାଲ। ଡାଇରେକ୍ଟଲି ଏଇଟା ମନେ ରଖ, ଅକ୍ସିନ୍ର ମୁଭମେଣ୍ଟ ବେସିପେଟାଲ ବି ହୁଏ, ଆକ୍ରୋପେଟାଲ ବି ହୁଏ। ମିନ୍ସ ଉପରେ ଯୋଉଟା ସୁଟ୍ରେ ପ୍ରଡକ୍ସନ୍ ହେଉଛି ସେଟା ଖାଲି ସୁଟ୍ରେ ରୁହେନି, ସେଟା ତଳପଟକୁ ବି ମୁଭମେଣ୍ଟ ହୁଏ, that is basipetal movement. Acropetal ହେଲା ରୁଟ୍ରେ ଯୋଉଟା ପ୍ରଡକ୍ସନ୍ ହେଉଛି ସେଟା ଉପର ଆଡ଼କୁ ଷ୍ଟେମ୍କୁ ବି ମୁଭମେଣ୍ଟ ହୁଏ ତାର, ସେ ଅକ୍ସିନ୍ର। ତ ବୋଥ୍ ବି ଆଣ୍ଡ ସି ଆମ କରେକ୍ଟ ଅପସନ୍ ହେଇଯିବ, ସେଥିପାଇଁ ଆମ କରେକ୍ଟ ଅପସନ୍ କିଏ ହେଲା? ଡି। ବୋଥ୍ ବି ଆଉ ସି ଠିକ୍ ଅଛି, ସେଥିପାଇଁ B A, B and C. Clear? Okay, next question ଦେଖ କ'ଣ କହିଲା। A gene pair hides the effect of another, the phenomenon is. ଗୋଟେ ଜିନ୍ ପେୟାର, ଗୋଟେ ଜିନ୍ ଆଉ ଗୋଟେ ଜିନ୍ର କ୍ୟାରେକ୍ଟରକୁ ସପ୍ରେସ୍ କରୁଛି, ହାଇଡ୍ କରେଇ ଦଉଛି ପୁରା, ୟାର ପ୍ରେଜେନ୍ସରେ ଆର ଜିନ୍ଟା ଟୋଟାଲି ହାଇଡ୍ ହେଇଯାଉଛି। ଏଇ ଯୋଉ କନସେପ୍ଟଟାକୁ, ଏଇ ଫେନୋମେନନଟାକୁ କ'ଣ କହନ୍ତି? କ'ଣ କ'ଣ ଦେଲା? Epistasis, dominance, mutation, none of this. Directly ଏଇଟା ମନେ ରଖିଲେ ଏପିଷ୍ଟାସିସ୍। ଡୋମିନାନ୍ସ ନେଚର ହେଲା ସିଙ୍ଗଲ ଜିନ୍ର ପ୍ରେଜେନ୍ସରେ ଆରଟା, ଗୋଟେ ଜିନ୍ରେ ଦୁଇଟା ଆଲିଲିକ୍ ଫର୍ମ ଥିବ, ଗୋଟେ ଆଲିଲିର ପ୍ରେଜେନ୍ସରେ ହେଟ୍ରୋଜାଇଗସ୍ କଣ୍ଡିସନରେ ଗୋଟେ ଆଲିଲିର ପ୍ରେଜେନ୍ସରେ ଆର ଜଣକୁ ଯଦି ସପ୍ରେସ୍ ହେଉଥିବ ସେଟାକୁ ଡୋମିନାନ୍ସ ନେଚର କହନ୍ତି। ମ୍ୟୁଟେସନ୍ ତ simply changes, mutation total different things, total different things. କିନ୍ତୁ ଏଠି ଗୋଟେ ଜିନ୍ର ପ୍ରେଜେନ୍ସରେ ଆରଟା ସପ୍ରେସ୍ ହେଉଛି, that is epistasis. Okay, next. Radioactive thymidine when added to the medium surrounding living mammalian cell get incorporated into the newly synthesized DNA. କ'ଣ କହିଲା ସେ? ଯୋଉ ରେଡିଓଆକ୍ଟିଭ ଥାଇମିଡିନ୍ ଅଛି ତାକୁ ଟ୍ରିଟମେଣ୍ଟ କରିଦିଆହେଲା ନ୍ୟୁଲି ସିନ୍ଥେସାଇଜ୍ଡ ମାମାଲିଆନ ସେଲ୍ରେ DNA ରେ। Which of the following type of chromatin is expected to become radioactive if cells are exposed radioactive thymidine as soon as they enter the S phase? Okay, କହୁଛି ସେ କୋଉ ଟାଇପ୍ର ଇଏଟା ଏକ୍ସପୋଜ ଯୋଉ ହେଲା ରେଡିଓଆକ୍ଟିଭ ଇଏକୁ, ବେସିକାଲି ସେ କ'ଣଟା ଆମେ ଏକ୍ସପେକ୍ଟ କରିପାରିବା, କୋଉ ଟାଇପ୍ର କ୍ରୋମାଟିନ୍ରେ ସେ ରେଡିଓଆକ୍ଟିଭ ଇଏଟା ଦେଖାଯିବ। ବେସିକାଲି ଯେତେବେଳେ ଗୋଟେ ସେଲ୍ରେ ଏସ୍ ଫେଜ୍ରେ ଏଣ୍ଟ୍ରି କରୁଛି। ଏସ୍ ଫେଜ୍ରେ କ'ଣ ହୁଏ ପିଲେ? ସେଲ୍ ଡିଭିଜନର ଏସ୍ ଫେଜ୍ରେ ଆମେ ଡାଇରେକ୍ଟଲି ମନେ ରଖିଛେ ଏଇଟା। ଏସ୍ ଫେଜ୍ରେ କ'ଣ ହୁଏ? ଡିଏନ୍ଏର ରେପ୍ଲିକେସନ୍ ହୁଏ। ଆଜ୍ because ସେ ସେଲ୍ ଡିଭିଜନକୁ କ୍ରସ୍ ଏଣ୍ଟର କରିବାକୁ ଯାଉଛି, ଏମ୍ ଫେଜ୍ ଅର୍ ଏମ୍ ଫେଜ୍କୁ ଏଣ୍ଟର କରିବାକୁ ଯାଉଛି, ସେଥିପାଇଁ ତାର ଏସ୍ ଫେଜ୍ରେ ଡିଏନ୍ଏର ରେପ୍ଲିକେସନ୍ ମିନ୍ସ ନମ୍ବର ଡବଲ୍ଡ ହୁଏ। ଗୋଟେ କ୍ରୋମୋଜୋମ୍ ଉପରେ ଭିତରେ ଦି ଦି ପେୟାର ହେଇକି ପ୍ରେଜେଣ୍ଟ ଥାନ୍ତି, ମାନେ double number of DNA present ଥାନ୍ତି। ଆଜ୍ because next ସେ ଆଗକୁ ଯାଇକି କ'ଣ ହେବ? ତାର ସେପାରେସନ୍ ହେବ। ସେମାନେ ସେପାରେଟ୍ ହେଇକି କ୍ରୋମାଟିଡ୍ ସେପାରେସନ୍ ହେଇକି ଦୁଇଟା ଅଲଗା ଅଲଗା ସେଲ୍କୁ ଯିବେ। ସେଥିପାଇଁ ଏସ୍ ଫେଜ୍ରେ ଡିଏନ୍ଏର ରେପ୍ଲିକେସନ୍ ହୁଏ। ତ ସେ ରେପ୍ଲିକେସନ୍ ପ୍ରୋସେସ୍ରେ ଯେଉଁ ଆମେ ରେଡ଼ିଓ ଆକ୍ଟିଭ୍ ଥାଇମିଡିନ୍ ଦେଇଛେ, କେଉଁ ଟାଇପ୍ର କ୍ରୋମାଟିନ୍ଟା ଫାଷ୍ଟ ମିଳିବାର ଚାନ୍ସେସ୍ ଆମକୁ ବହୁତ ଅଧିକା ଅଛି? ମନେ ରଖ ପିଲେ, ଏଠି ଯେଉଁ ଅପସନ୍ ଦେଇଛି ଦେଖ, heterochromatin, euchromatin, both A and B, neither heterochromatin nor euchromatin। ଏଇଟା ତ ନୁହେଁ, ବୋଥ୍ ନୁହେଁ। ହେଟ୍ରୋକ୍ରୋମାଟିନ୍ ୟୁକ୍ରୋମାଟିନ୍ ଭିତରୁ ମନେ ରଖ euchromatin is our correct option। କାହିଁକି? ୟୁକ୍ରୋମାଟିନ୍ ହେଲା, ହେଟ୍ରୋକ୍ରୋମାଟିନ୍ ହେଲା କ୍ଲୋଜଲି ବାଉଣ୍ଡ ଯେଉଁ ଏରିଆ ଗୁଡ଼ା ଥିବ, କ୍ରୋମୋଜୋମ୍ର ଲାଇଟଲି ବାଉଣ୍ଡ ଏରିଆ ଥାଏ, କ୍ଲୋଜଲି ବାଉଣ୍ଡ ଏରିଆ ଥାଏ, କମ୍ପାକ୍ଟ ଏରିଆ ଗୁଡ଼ା ଥାଏ ଯେଉଁଗୁଡ଼ା, ସେଇଟା ହେଟ୍ରୋକ୍ରୋମାଟିନ୍ ତିଆରି କରେ। ୟୁକ୍ରୋମାଟିନ୍ ହେଲା କ୍ଲୋଜଲି ବାଉଣ୍ଡ ଏରିଆ ଯେଉଁଗୁଡ଼ା ପ୍ରେଜେଣ୍ଟ ଥାଏ, ଲୁଜଲି ବାଉଣ୍ଡ ଏରିଆ, ସେଗୁଡ଼ା ୟୁକ୍ରୋମାଟିନ୍। ତ ଚାନ୍ସେସ୍ ବହୁତ ଅଧିକା ଥାଏ ଲୁଜଲି ବାଉଣ୍ଡ ଏରିଆ ଯେଉଁଗୁଡ଼ା ଅଛନ୍ତି ସେଇଠି ଡିଏନ୍ଏ ରେପ୍ଲିକେସନ୍ ହେବାର ଚାନ୍ସେସ୍ ଫାଷ୍ଟ ଥାଏ। ସେଥିପାଇଁ ଆମକୁ ଫାଷ୍ଟ କେଉଁଠି ଥାଇମିଡିନ୍ ମିଳିଯିବ? ଯେଉଁ ଏରିଆରେ ଫାଷ୍ଟ ରେପ୍ଲିକେସନ୍ ଦେଖାଯିବ। କେଉଁଠି ଦେଖାଯିବ? Loosely bound area. Loosely bound area ଆମର କିଏ ହେଇଗଲା? ୟୁକ୍ରୋମାଟିନ୍ ରିଜିଅନ୍। ତ ଆମର କରେକ୍ଟ ଅପସନ୍ କୋଉଟା ହେଇଗଲା? Euchromatin. Clear? Okay, next question. Which one of the following is the correct statement regarding the particular psychotropic drug specified? Particular psychotropic drug ଯୋଉଟା ଅଛି, psychotropic ମାନେ ମେଣ୍ଟାଲ ଇଏ ଉପରେ ଯୋଉଟା ଇଫେକ୍ଟ ପକାଏ ସେଇ ଟାଇପ୍ର ଡ୍ରଗ୍ ଗୁଡ଼ାର କୋଉଟା ଆ ଭିତରୁ ପରଫେକ୍ଟ ଅଛି? Hashish causes alter through precipitation and hallucination. Opium stimulate nervous system and causes hallucination. Morphine leads to the delusion and disturbed commotions. Barbiturates causes relaxation and temporarily euphoria. ତ ଏଇଠି ଯେତିକି ବି ଅପସନ୍ ଅଛି ନା ପିଲେ, ଡାଇରେକ୍ଟଲି ମନେ ରଖ ଏଇଟା। Hashish causes the alter through precipitation and hallucination. Hallucination ହବ ତମ ବଡିରେ, ତୁମକୁ ଡିଜନିଆ ଭଳିଆ ଫିଲ୍ ହବ, ଯାହା ବି ଜିନିଷ ଦେଖୁଥିବ ଗୋଟେ ନୂଆ ନୂଆ କିଛି ତମେ ଇମାଜିନ୍ କରିବା ଷ୍ଟାର୍ଟ କରିବ। ଏ ହ୍ୟାସିସ୍ କୋଉଠି ଥାଏ? କାନାବିସ୍ ଇଣ୍ଡିକା। କାନାବିସ୍ ଇଣ୍ଡିକା ଗୋଟେ ପ୍ଲାଣ୍ଟ, ସେଇ ପ୍ଲାଣ୍ଟରୁ ଏଟାକୁ ଏକ୍ସଟ୍ରାକ୍ଟ କରାଯାଏ। ଏଇ କାନାବିସ୍ ଇଣ୍ଡିକା ପ୍ଲାଣ୍ଟରୁ ଏକ୍ସଟ୍ରାକ୍ଟ କ'ଣ କରାଯାଏ? ହ୍ୟାସିସ୍। ହ୍ୟାସିସ୍ କଜ୍ କରେ କ'ଣ? ପ୍ରେସିପିଟେସନ୍ ଆଉ ହାଲୁସିନେସନ୍। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଗଲା? ଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। Flight muscles of birds are attached to. Flight muscles ଯୋଉ ଡେଣାଟା ତାର ଫ୍ଲାଇଟ୍ ମସଲ୍ସଟା ବେସିକାଲି ବଡିର କୋଉଟାକୁ ଆଟାଚ୍ ଥାଏ? Clavicle, keel of sternum, scapula ଆଉ କ୍ୟାରାକଏଡ୍। ଏଟା ଡାଇରେକ୍ଟଲି ମନେ ରଖ ପିଲେ, ଫ୍ଲାଇଟ୍ ମସଲ୍ ଆଟାଚ୍ ଥାଏ କିଲ୍ ସହିତ, କିଲ୍ ଅଫ୍ ଷ୍ଟର୍ନମ୍। ଏଟା ଏମିତି ମନେ ରଖିପାରିବ, କିଲ୍ ଯୋଉ ଯାହା ବି ଇଏ କରିବା ପାଇଁ ଯୋଉ ସ୍କ୍ରୁ କି ଇଏ ହେଲା କିଲ୍, ହିନ୍ଦୀରେ କିଲ୍ କହନ୍ତିନି କି, ସେ କିଲ୍ ୟୁଜ୍ କଲେ ଫ୍ଲାଇଟ୍ ମସଲ୍ ସହିତ ଆଟାଚ୍। ଏମିତି କରିକି ଟିକେ ମନେ ରଖିପାରିବ ଗୋଟେ କିୱାର୍ଡ ହିସାବରେ। କିଲ୍ ଅଫ୍ ଷ୍ଟର୍ନମ୍ରେ ଆଟାଚ୍ ଥାଏ କିଏ? Flight muscles of bird. Okay, next question. During cleavage, what is true about the cell? Cleavage means, cleavage କୋଉଟା? ଜାଇଗୋଟରୁ ଯୋଉ ଫର୍ଦର ଡେଭଲପମେଣ୍ଟଟା ହେଉଛି ଗୋଟେ ଏମ୍ବ୍ରିଓର, ଜାଇଗୋଟ ଫର୍ମେସନ୍ ହେଉଛି, ଜାଇଗୋଟଟା ଫର୍ଦର ଡିଭାଇଡ୍ ହେଉଛି, ପୁରା ପୁରା ମାଇଟୋସିସ୍ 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 ହେଇ ହେଇ ଚାଲିବ, କମ୍ପ୍ଲିଟଲି ଡିଭାଇଡ୍, ଖାଲି ନ୍ୟୁକ୍ଲିୟର ଡିଭିଜନ, ସେଲ୍ର ନମ୍ବର ବଢ଼ି ବଢ଼ି ଚାଲିବ, କ୍ରୋମୋଜୋମ୍ ନମ୍ବର ରିମେନ୍ କନଷ୍ଟାଣ୍ଟ। ଏଇ କେସ୍ରେ କ'ଣ କ'ଣ ହୁଏ ଦେଖିଦିଅ, ୟା ଭିତରୁ କୋଉଟା ଆମର କରେକ୍ଟ ଅପସନ୍ ବାହାରିଯିବ। ଟ୍ରୁ କହିଛି କୋଉଟା? Nucleo cytoplasmic ratio remain unchanged, size does not increase, there is less consumption of the oxygen, the division is like meiosis. Last option ତ ଡାଇରେକ୍ଟଲି ଭୁଲ ହେଇଗଲା। ମୁଁ କମ୍ପ୍ଲିଟଲି କହିଲି ମାଇଟୋସିସ୍ ହିଁ ହବ, ଆଉ କିଛି ହବନି, ମେଓସିସ୍ ହବନି। ଏବେ ଆଉ କ୍ରୋମୋଜୋମ୍ ନମ୍ବରର ଚେଞ୍ଜେସ୍ ଦରକାର ନାହିଁ, କମିବା ଦରକାର ନାହିଁ, ବଢ଼ିବା ଦରକାର ନାହିଁ, ଯାହା ଅଛି ସେଇଆ। ଜାଇଗୋଟରେ ଯାହା ନେକ୍ସଟ ଯେଉଁ ଅର୍ଗାନିଜିମଟା ତିଆରି ହେବ ତା ବଡିର ସବୁ ଇଏରେ ସେଇ କ୍ରୋମୋଜୋମ୍ ନମ୍ବର ହିଁ ରହିବ ଡବଲ 2n ଫର୍ମରେ। ଓକେ, ତ ଲାଷ୍ଟ ଅପସନ୍ ଆମର ଭୁଲ ହେଇଗଲା। There is less consumption of oxygen, ଏଇଟା ବି ଭୁଲ ହେଇଗଲା। ସେଲ୍ ଡିଭିଜନ ଯେତେ ହାଇ ହେବ ବଡିରେ ଏନର୍ଜିର ରିକ୍ୱାରମେଣ୍ଟ ସେତେ ହାଇ ହେବ। ଯଦି ବଡିରେ ସେଲ୍ରେ ଏନର୍ଜିର ରିକ୍ୱାରମେଣ୍ଟ ହାଇ ହେଉଛି, that means respiration B high ଆମାଉଣ୍ଟରେ ହେଉଛି, ଆଉ ରେସ୍ପିରେସନ୍ ହାଇ ହେଉଛି ମିନ୍ସ ସେଇଠି ଅକ୍ସିଜେନର କନଜମ୍ପସନ୍ ବି ହାଇ ରହିବ। ସେ ଲୋ କହିଛି ଏଠି ଲେସ୍ ଆମାଉଣ୍ଟ ବି, ସେଥିପାଇଁ ଭୁଲ ହେଇଗଲା। ସାଇଜ୍ ଡଜ୍ not increase, ଏଇଟା ପରଫେକ୍ଟଲି କରେକ୍ଟ ହେଇଗଲା। ସାଇଜ୍ ସେୟା ରହିବ ପିଲେ ସେ ଜାଇଗୋଟର, କିନ୍ତୁ ବଢ଼ି ଚାଲିଥିବ କ'ଣ ଭିତରେ ନ୍ୟୁକ୍ଲିୟସର ନମ୍ବର କଣ୍ଟିନ୍ୟୁଅସଲି ବଢ଼ି ଚାଲିଥିବ। କୋଉ ଷ୍ଟେଜ୍ ଯାଏଁ? ମୋରୁଲା, ବ୍ଲାଷ୍ଟୁଲା, ଗ୍ଲାଷ୍ଟୁଲା ଷ୍ଟେଜ୍ ଯାଏଁ। ଏଇ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଥିବ, ନ୍ୟୁକ୍ଲିୟସର ନମ୍ବର ବଢ଼ି ବଢ଼ି ଚାଲିଥିବ, ସାଇଜ୍ରେ ବେସିକାଲି ଚେଞ୍ଜେସ୍ ହୁଏ ନାହିଁ। ତାପରେ ତ ଆମ କରେକ୍ଟ ଅପସନ୍ ବି ହେଇଗଲା। ଏଇଟା ଦେଖ, nucleo cytoplasmic ratio remain unchanged, ଏଇଟା ନୁହେଁ, ଏଇଟା ଚେଞ୍ଜ ହବ। ନ୍ୟୁକ୍ଲିୟସ୍ ବଢ଼ି ବଢ଼ି ଚାଲିଛି ନା, ତ ସାଇଟୋପ୍ଲାଜମ ହିସାବରେ ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ ରେସିଓ ଚେଞ୍ଜେସ୍ ହେଇ ହେଇ ଚାଲିବ।
ଏଇଟା ତ ଅନଚେଞ୍ଜ ହେବନି, ଚେଞ୍ଜ ହେବ ଏଇଟା। ସେଥିପାଇଁ ସେଇ ହିସାବରେ ଏଇଟା ଭୁଲ ହେଇଗଲା। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଗଲା? Size does not increase. Clear? Okay, next question ଦେଖ କ'ଣ କହିଲା। Pyrenoid are the center for the formation of. Pyrenoid ଗୋଟେ ପ୍ଲାଣ୍ଟର ଷ୍ଟ୍ରକ୍ଚରଟେ, ପ୍ଲାଣ୍ଟ ସେଲ୍ରେ ବେସିକାଲି ଦେଖାଯାଏ। ପାଇରିନଏଡ୍ ମନେ ରଖିଥାଅ କାହାର ଫର୍ମେସନରେ ଇନଭଲ୍ଭ ଥାଏ? ଏଇଟା ଡାଇରେକ୍ଟଲି ମନେ ରଖ ପିଲେ, ଷ୍ଟାର୍ଚ। ଷ୍ଟାର୍ଚ ସିକ୍ରେସନରେ, ଷ୍ଟାର୍ଚ ଫର୍ମେସନରେ ଇନଭଲ୍ଭ ଥାଏ କି? ପାଇରିନଏଡ୍। ଓକେ, ନେକ୍ସଟ ଦେଖ, modification by germline gene therapy are heritable as the function of gene is incorporated into. କହୁଛି germline gene therapy, ଯୋଉ ଜର୍ମ ଲାଇନରେ ଯୋଉଠି ଗେମେଟ୍ ଫର୍ମେସନ୍ ହେଉଛି ସେଇ ଇଏରେ, ସେଇଠି ଯଦି କିଛି ଚେଞ୍ଜେସ୍ କରେଇବ, ଯୋଉ ଚେଞ୍ଜେସଟା କରିକି ତମେ ତମ ଜିନ୍ଟା, ଜିନ୍ ଅଫ୍ ଇଣ୍ଟରେଷ୍ଟଟା ଇନସର୍ଟ କରାଉଛ, ତମେ ଚାହୁଁଛ ସେଟା ହେରିଟେବଲ୍ ହଉ, ମିନ୍ସ ଏ ଜେନେରେସନରୁ ନେକ୍ସଟ ଜେନେରେସନକୁ ଯାଉ, ନେକ୍ସଟ ଜେନେରେସନରୁ ନେକ୍ସଟ ଜେନେରେସନକୁ ଯାଉ, ଚେଞ୍ଜେସ୍ ହଉ, ହେରିଟେବଲ୍ ହେଇ ଚାଲୁ, ଟ୍ରାନ୍ସଫର ହେଇ ଚାଲୁ ଜେନେରେସନ୍ ଆଫ୍ଟର ଜେନେରେସନ୍। ତେଣୁ ତୁମକୁ ସେଇ ଯୋଉ ଜିନ୍ଟାକୁ, ଜିନ୍ ଅଫ୍ ଚେଞ୍ଜ, ତମର ଜିନ୍ ଅଫ୍ ଇଣ୍ଟରେଷ୍ଟଟାକୁ କୋଉଠି ଇନସର୍ଟ କରିବାକୁ ପଡ଼ିବ? କୋଉଠି କରିବ ପିଲେ ଦେଖ ନା, their genome, one of the gene, somatic cell, all of this. All of this ତ କେବେ ନୁହେଁ। ସୋମାଟିକ୍ ସେଲ୍ରେ କରେଇଲେ କେବେ ବି ହେବନି। କୋଉଠି କରେଇବ? ଅନ୍ the ଜିନ୍। ଗୋଟେ ସିଙ୍ଗଲ ଜିନ୍ରେ କରେଇଲେ କେବେ ହେବନି। କାହିଁକି? ଲିଙ୍କେଜ୍ ହେବାର ଚାନ୍ସେସ୍, ସରି, ଲିଙ୍କେଜ୍ କହୁଛି, କ୍ରସିଂ ଓଭର ହେବାର ଚାନ୍ସେସ୍ ଅଛି, ଅଲ୍ଟରେସନ୍ ହେଇଯାଇପାରେ, ଚେଞ୍ଜେସ୍ ହେଇଯାଇପାରେ, ନ ଯାଇପାରେ, ହେରିଟେବଲ୍ ନ ହେଇପାରେ। ତମକୁ କୋଉଠି ଇନସର୍ଟ କରାଇବାର ଅଛି? ତା ଜିନୋମ୍ରେ ଡାଇରେକ୍ଟ ଇନସର୍ଟ କରାଇବାର ଅଛି। ତା ଜିନୋମ୍ରେ ପୁରା କମ୍ପ୍ଲିଟ୍ ସେଟ୍ ଅଫ୍ ଜିନୋମ୍ ତାର ଯୋଉଟା ପ୍ରେଜେଣ୍ଟ ଥିବ, ତମକୁ ସେଇଠି ଇନସର୍ଟ କରାଇବାର ଅଛି। ସେଇଠି ହେଲେ there must be a must chances ଅଛି କି ସେଇଟା ହେରିଟେବଲ୍ ହବ, ନେକ୍ସଟ ଜେନେରେସନକୁ ଯିବ। ତ ଆମ କରେକ୍ଟ ଅପସନ୍ କୋଉଟା ହେଇଗଲା? Their genome. Clear? Okay, next question ଦେଖିବା। ଦେଖ ପିଲେ କ'ଣ କହିଲା, in soil water available for roots is. ସଏଲ୍ରେ ଯେଉଁ ୱାଟର ଆଭେଲେବଲ୍ ଅଛି, ପ୍ଲାଣ୍ଟ ତାକୁ ଆବଜର୍ବ କରୁଛି ରୁଟ୍ ଦ୍ୱାରା, ସେଟା କୋଉ ଟାଇପ୍ର ୱାଟର? ଦେଖ କ'ଣ କ'ଣ ଅପସନ୍ ଦେଇଛି, capillary water, hygroscopic water, gravitational water, chemically bound water. ମନେ ରଖ ଏଇଟା ଡାଇରେକ୍ଟଲି ପିଲେ, ପ୍ଲାଣ୍ଟ ପାଇଁ ଇଜିଲି ସୁଇଟେବଲି ଆଭେଲେବଲ୍ ଯେଉଁ ୱାଟରଟା ପ୍ରେଜେଣ୍ଟ ଅଛି ଆଉ ଯେଉଁଟା ରୁଟ୍ ଇଜିଲି ଆବଜର୍ବ କରିପାରେ, ସେଟା ହେଲା କ୍ୟାପିଲାରି ୱାଟର। ବାକି ସବୁ ଗୁଡ଼ା ନୁହେଁ। Capillary water. Capillary ୱାଟରଟା ସୁଇଟେବଲି ଆଭେଲେବଲ୍ ଅଛି ପ୍ଲାଣ୍ଟର ରୁଟ୍ ଦ୍ୱାରା ଆବଜର୍ବ ହେବା ପାଇଁ। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। Suppression of the reproduction of one type of organism by utilizing some features of its biology or physiology to destroy it or by use of another organism is known as. ଏଟା ଡାଇରେକ୍ଟଲି ମନେ ରଖ ପିଲେ, ବାୟୋଲୋଜିକାଲ କଣ୍ଟ୍ରୋଲ। ମାନେ କ'ଣ କହିଲା? ସପୋଜ ଫସଲରେ କିଛି ଗୋଟେ ରୋଗ ପୋକ ଲାଗୁଛି, ତାର କଣ୍ଟ୍ରୋଲ ପାଇଁ ଆମେ କ'ଣ କରୁ? କେମିକାଲ ଫର୍ଟିଲାଇଜର୍ସ ୟୁଜ୍ କରିଦେଉ ବେସିକାଲି। ତ ତାକୁ ନ ୟୁଜ୍ କରିକି ସପୋଜ ଏଇ ଟାଇପ୍ର କିଛି ଇଏ କରିବା, ଆଉ ଗୋଟେ ଟାଇପ୍ର ସେଇ ବାୟୋଲୋଜିକାଲ ଅର୍ଗାନିଜିମକୁ ଆମେ ୟୁଜ୍ କରିବା, ତାର ୟୁଜ୍ ଯୋଗୁଁ ଆମ କ୍ରପ୍କୁ କିଛି ଇଫେକ୍ଟ ପଡ଼ିବନି, ବଟ୍ କ୍ରପ୍କୁ ଯେଉଁ ହାର୍ମ ପହଞ୍ଚାଉଛି ଆଉ ଗୋଟେ ଟାଇପ୍ର ଅର୍ଗାନିଜିମ୍, ସେମାନେ ସପ୍ରେସ୍ ହେଇଯିବେ, ସେମାନଙ୍କର ନମ୍ବର ପୁରା ଲେସ୍ ହେଇଯିବ, ସେମାନେ ସେଇଠୁ ଇରାଡିକେଟ୍ ହେଇଯିବେ ପୁରା। ଏଇ ଟାଇପ୍ର କଣ୍ଟ୍ରୋଲ ମାନେ ଗୋଟେ ଅର୍ଗାନିଜିମକୁ ଇଏ କରିବା ପାଇଁ ଆଉ ଗୋଟେ ଟାଇପ୍ର ଅର୍ଗାନିଜିମର ଟ୍ରିଟମେଣ୍ଟ କିମ୍ବା କଲଚର କିମ୍ବା ତା ସେଇଠି ଇଏ ଟ୍ରିଟମେଣ୍ଟ ଯାହା ବି କଲେ ଆମେ, ସେଇ ଟାଇପ୍ର ଟ୍ରିଟମେଣ୍ଟ ଗୁଡ଼ାକୁ କ'ଣ କୁହାଯାଏ? ବାୟୋଲୋଜିକାଲ କଣ୍ଟ୍ରୋଲ। ବାୟୋଲୋଜିକାଲ କଣ୍ଟ୍ରୋଲ କହନ୍ତି ସେଇଟାକୁ। ବୁଝିହେଲା ପିଲେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। Who discovered Plasmodium in RBC of human being? Plasmodium କ'ଣ କହିଲା? କିଏ ଡିସ୍କଭର କରିଛନ୍ତି ପ୍ଲାଜମୋଡିୟମ? କ'ଣ ପ୍ଲାଜମୋଡିୟମ କ'ଣ? Plasmodium is the causal organism of malaria. ମ୍ୟାଲେରିଆର କଜାଲ ଅର୍ଗାନିଜିମ୍। ତ ବେସିକାଲି ଆରବିସି ରୁ ସେଟା ଫାଷ୍ଟ କିଏ ଇଏ କରିଥିଲେ? ଫାଷ୍ଟ ମ୍ୟାଲେରିଆ ଇଏ ପାଇଁ ପ୍ଲାଜମୋଡିୟମକୁ କିଏ ଡିସ୍କଭର କରିଥିଲେ? ଦେଖ କ'ଣ କ'ଣ ଦେଇଛି, ରୋନାଲ୍ଡ ରୋଜ୍, ମ୍ୟାଣ୍ଡେଲ, ଲାଭାରେନ୍, ଷ୍ଟିଫେନ୍। ଏଟା ଡାଇରେକ୍ଟଲି ମନେ ରଖିଥିଲେ କିଏ? ଲାଭାରେନ୍। ଲାଭାରେନ୍ ହିଁ ସେ ସାଇଣ୍ଟିଷ୍ଟ ଯିଏକି ଫାଷ୍ଟ ଡିସ୍କଭର କରିଥିଲେ Plasmodium in RBC of human beings. Okay, so ଏତିକି ଥିଲା 22ଟା କ୍ୱେଶ୍ଚିନ୍ସ। ପୁଣି ଦେଖା ହବ ୟାର ନେକ୍ସଟ ପାର୍ଟରେ, ନେକ୍ସଟ 22ଟା କ୍ୱେଶ୍ଚିନ୍ ସହିତ 2020ର ଓୟୁଏଟିର ଏଣ୍ଟ୍ରାନ୍ସ ଏକ୍ଜାମର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଏଇ 22ଟା କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରୁଥାଅ। Keep watching Competitor Choice. Thank you.